ସାଙ୍ଗମାନେ, ହ୍ୟୁମାନ ସାଗରକୁ କେଉଁ ପ୍ରକାର ଭାବରେ ଜବରଦସ୍ତ କରି ପ୍ରୋଗ୍ରାମ କରାଉଥିଲେ, ଥରୁଟିଏ ଏହି ଭିଡ଼ିଓ ଦେଖନ୍ତୁ, ତାପରେ ତାକୁ କେମିତି ପ୍ରେସର ଦିଆଯାଉଥିଲା ତାହା ଜାଣିବେ।
ଆଉ ଆଜି ଆମ ପୁରା ଆଠଗଡ଼ ରେଡି ଅଛି ଶୁଣିବା ପାଇଁ, ହଁ କି ନାହିଁ?
ନାଇଁ ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today, I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି? ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well. ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଯାହା ଗାଇବି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମାଠୁ ଯିବା, ଜିଅନ୍ତା ଭଗବାନ, ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍।
ତୋ ହାତ ମୋ ମାଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି।
I'll take time. I'm not able to sing. I'm not able to sing. Priya? I'm not able to sing. I'm not able to sing. Sorry, I'm sorry, I'm not able to sing. I'm sorry. Not able to sing. Not able to sing.
କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି। ମୁଁ ଜାଣିଛି ଆପଣ ସମସ୍ତେ ବହୁତ ଆଶା କରିଥିବେ ମୋ ଗୀତ ଶୁଣିବା ପାଇଁ, but I am not able to sing. ମୁଁ ଗାଇପାରୁନାହିଁ ଆଜ୍ଞା, ମୋତେ ଟିକେ ଟାଇମ୍ ଦରକାର। ନାଇଁ ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today, I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ।
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well. Thank you for this monitor, it's wonderful.
ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଣ୍ଡ ଯାହା ଭୁଲ ତ୍ରୁଟି କ୍ଷମା କରିବେ। ଯାହା ଗାଇବି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମାଠୁ ଯିବା, ଜିଅନ୍ତା ଭଗବାନ, ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please.
ତୋ ହାତ ମୋ ମାଥାରେ ରହିଥିଲେ, ପାଦ ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି।
I'll take time. I'm not able to sing. I'm not able to sing. Priya? I'm not able to sing. Guys, I'm not able to sing. I'm sorry, guys. ମୁଣ୍ଡ ବୁଲଉଛି। I'll take a leave. I'm not able to sing. I'm really very sorry.
ଆପଣ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆମେ ବୁଝିପାରୁଛୁ, ବଟ୍ ସେ ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ ହି is trying. ଆପଣମାନେ ସେତିକି ଜୋସ୍ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆମେ କଣ୍ଟିନ୍ୟୁ କରିବା।
I'll take some time. थोड़ा टाइम चाहिए। Sorry, I'm sorry, I'm not able to sing. I'm sorry. Not able to sing. I'm not able to sing. नहीं आ रहा है। ମୁଁ ଜାଣିଛି ଆପଣ ସମସ୍ତେ ବହୁତ ଆଶା କରିଥିବେ ମୋ ଗୀତ ଶୁଣିବା ପାଇଁ, but I'm not able to sing. ମୁଁ ଗାଇପାରୁନାହିଁ ଆଜ୍ଞା, ମୋତେ ଟିକେ ଟାଇମ୍ ଦରକାର, ମୋତେ ସମୟ ଦିଅନ୍ତୁ please. I need some time, please. Thank you so much. I'm not fine at all. I'm not able to stand properly. You can. BP high ଥିଲା ଆଜ୍ଞା, ଆଉ ପଡ଼ି ବି ଯାଇଥିଲି, ତ ଉଠିକି ଆସିଛି ରାଜା ସ୍ୱାଇଁଙ୍କ କଥା ରଖିକି ସମୀର ଭାଇଙ୍କ ପାଇଁ ଆସିଛି ଆଜ୍ଞା। ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ଭଲ ଲାଗିଲେ ମୁଁ ଆସିବି। ଓକେ ସାର୍, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ହବ ଆଜ୍ଞା, ଆପଣଙ୍କଠୁ ହିଁ ହବ, ଆପଣଙ୍କ ଉପରେ ତ ପୁରା ବିଶ୍ୱାସ ଆଜ୍ଞା। ଗାଇବି ଗାଇବି ଆଜ୍ଞା, ଜଷ୍ଟ କମିଂ ବ୍ୟାକ୍। ଜୟ ଜଗନ୍ନାଥ।
ଆମେ ଟିକେ ସପୋର୍ଟ କରିବା ଭାଇଙ୍କୁ। ଭାଇ କିଛି ସମୟ ରେଷ୍ଟ, ଏବେ ଜଷ୍ଟ ପହଞ୍ଚିଲେ, ଟିକେ ରେଷ୍ଟ ନେଇକି ଆମେ ଆଉଥରେ ଷ୍ଟେଜ୍କୁ ଆସିବା।